ରାସ୍ତା ପାଲଟିଛି ମରଣଯନ୍ତା। ଆମ୍ବୁଲାନ୍ସ ଫସି ରହି ଗୁରୁତର ଛାତ୍ରୀଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ ଓ ଧାରଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତ ସମେତ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର 15 ପଞ୍ଚାୟତର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଆଜି ଏହି ପଞ୍ଚାୟତର ଏହି ଗ୍ରାମର ନାବାଳିକା ଛାତ୍ରୀ ପାଣିରେ ବୁଡ଼ି ଗୁରୁତର ଅବସ୍ଥାରେ ବସ୍ତା ଡାକ୍ତରଖାନା ଆମ୍ବୁଲାନ୍ସ ଯୋଗେ ଯାଉଥିବା ସମୟରେ ରାସ୍ତାରେ ଆମ୍ବୁଲାନ୍ସ ଫସିଯିବାରୁ ଗୁରୁତରଙ୍କୁ ବାଇକ୍ ଯୋଗେ ଡାକ୍ତରଖାନା ଯିବାକୁ ପଡ଼ିଥିଲା। ମାତ୍ର ଦୀର୍ଘ ସମୟ ଏହି ରାସ୍ତାରେ ଆମ୍ବୁଲାନ୍ସ ଫସି ରହିଥିବା ବେଳେ ଛାତ୍ରୀଙ୍କୁ ବିଳମ୍ବରେ ହସ୍ପିଟାଲ ପହଞ୍ଚିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ବସ୍ତା ରେଳ ଷ୍ଟେସନ ତଳ ରାସ୍ତା, କାଳିଗିରି ଫାଟକ ରାସ୍ତା ଦୀର୍ଘଦିନ ଧରି ମରଣଯନ୍ତା ପାଲଟିଛି। ଫଳରେ ବ୍ରାହ୍ମଣଦା ସମେତ 16ଟି ପଞ୍ଚାୟତ ଜରୁରୀ ସେବାରୁ ବଞ୍ଚିତ ରହିବା ସହିତ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ରାସ୍ତାଟି ରେଳବାଇ ଅଧୀନ ଥିବାବେଳେ ବହୁଦିନ ଧରି ରାସ୍ତାରେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ପ୍ରାୟ 10ଟି ପଞ୍ଚାୟତ ଲୋକମାନେ ଯାତାୟାତ କରି ରେଳ ଷ୍ଟେସନ କିମ୍ବା ଡାକ୍ତରଖାନାକୁ ଆସିଥାନ୍ତି। ତାହା ସହିତ ବ୍ରାହ୍ମଣଦା, ବରୁଣ ଗଡ଼ିଆ ପଞ୍ଚାୟତ ଲୋକମାନେ ବସ୍ତା ମହକୁମାକୁ ଯିବା ଆସିବା କରନ୍ତି। ଏହି ରାସ୍ତାକୁ ଲାଗି ଏକ ଘରୋଇ କଲେଜ ସହିତ ବସ୍ତାରେ ଶମ୍ଭୁନାଥ ହାଇସ୍କୁଲ, ବ୍ଲକ କାର୍ଯ୍ୟାଳୟ, ମୁଖ୍ୟ ଡାକ୍ତରଖାନା, ଦୈନିକ ବଜାର ରହିଛି। ପିଲାମାନେ ଏହି ରାସ୍ତାରେ ଯିବା ଆସିବା କରି ଛୋଟ ବଡ଼ ଦୁର୍ଘଟଣା ଘଟି ଗୁରୁତର ହେଉଛନ୍ତି। ସୂଚନା ଥାଉକି ଆଜି ଏକ ଛୋଟ ଝିଅ ଅଷ୍ଟମ ଶ୍ରେଣୀର ଛାତ୍ରୀ, ବ୍ରାହ୍ମଣଦା ଗ୍ରାମର କାହ୍ନୁ ପରିଡ଼ାଙ୍କ ଝିଅ ସୁମିତ୍ରା ପରିଡ଼ା, ବୟସ 13 ବର୍ଷ, ଫୁଲ ତୋଳୁଥିବା ସମୟରେ ତାର ଗୋଡ଼ ଖସିଯିବା କାରଣରୁ ନିକଟରେ ପୋଖରୀରେ ପଡ଼ିଯାଇଥିଲା। ପରିବାର ଲୋକେ ଖବର ପାଇ ଆମ୍ବୁଲାନ୍ସ ଡାକିଥିଲେ। 108 ଯାଇ ପିଲାଟିକୁ ବସ୍ତା ଡାକ୍ତରଖାନାକୁ ଏହି ରାସ୍ତା ଦେଇ ଆଣୁଥିବା ସମୟରେ 108 ଏହି ରାସ୍ତା ଫସି ଯାଇଥିଲା। ପ୍ରାୟ 30 ମିନିଟ୍ ବିଳମ୍ବରେ ମୋଟରସାଇକେଲ ଯୋଗେ ପିଲାଟିକୁ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବରଟି ପ୍ରଚାର ହେବା ଫଳରେ ଶହ ଶହ ଲୋକ ଷ୍ଟେସନ ନିକଟରେ ପହଞ୍ଚି ନୂତନ କରି ଷ୍ଟେସନ ବିଲ୍ଡିଂ କରୁଥିବା କଣ୍ଟ୍ରାକ୍ଟର କାମ ବନ୍ଦ କରି ଧାରଣାରେ ବସିଥିଲେ। ଫଳରେ ଠିକାଦାର ଏହି ରାସ୍ତାକୁ ମରାମତି କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ସ୍ଥଗିତ ରହିଥିଲା। ଏଥିରେ ସମାଜସେବୀ ଶ୍ୟାମପ୍ରସାଦ ବେହେରା, ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ବୁଗୁଡ଼ି, ଶିକ୍ଷାବିତ୍ କାଳୀଚରଣ ସେଠୀ, ନିଗମାନନ୍ଦ ଗିରି, ସଞ୍ଜୟ ବୁଗୁଡ଼ି, ବୀରା ସିଂଦେଓ, ଦେବାଶିଷ କର, ସୁଦାମା ଚରଣ ବେହେରା, ସନ୍ନ୍ୟାସୀ ସାହୁ ପ୍ରମୁଖ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।